ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ ତିନୋଟି ପ୍ରସଙ୍ଗ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ଓଡ଼ିଶାକୁ ବହୁତ ପୁଞ୍ଜିନିବେଶ ଆସିବା ପାଇଁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁ ଘୋଷଣା ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଅଟେ। ସେଇ ଘୋଷଣା ଉପରେ ନଜର ପକାଇ ନେବା। ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ବଡ଼ ଚାକିରି ଘୋଷଣା ହେବ ଏବଂ ଓଡ଼ିଆ ଲୋକମାନେ ଓଡ଼ିଶାରେ ଚାକିରି କରିବେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଯେ ନିରଞ୍ଜନକୁ କିଏ ଟାର୍ଗେଟ କରୁଛି ଏବଂ ତୃତୀୟ ପ୍ରସଙ୍ଗ ହେଉଛି ଯେ ଗଳା ଶୁଖୁଥିଲେ ସାବଧାନ। এই ତିନୋଟି ବିଷୟ ଆଜି ଆମେ ଆଲୋଚନା କରିବା ଆଜିର ଅସଲ କଥା। ଆଜି ଦିନ ତମାମ ରାଜଧାନୀରେ ବଡ଼ ବଡ଼ ଶିଳ୍ପପତି ମାନଙ୍କର ମେଳି ଚାଲିଥିଲା ଏବଂ ଏହି ଶିଳ୍ପପତିଙ୍କର ମେଳି ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବାକ୍ୟ ମତେ ଆକର୍ଷିତ କରିଥିଲା। ଏହା ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ? ପ୍ରସଙ୍ଗଟିର ନାଁ ହେଉଛି ଯେ ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ଚାକିରି ମିଳିବା ପାଇଁ ଯାଉଛି। ଏ କଥା ମୁଁ କହୁନାହିଁ, ଏ କଥା ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀ ମାଟିରେ କହିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେ କଣ କହିଛନ୍ତି, ମୁଁ କିଛି ସମୟ ମଧ୍ୟରେ ଆପଣମାନଙ୍କ ମଧ୍ୟରେ ସେ କଥା ରଖିବି। କିନ୍ତୁ ସେଇ ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଞ୍ଚମ ଥର ପାଇଁ ଓଡ଼ିଶା ଆସିବେ। ପଞ୍ଚମ ଥର ଓଡ଼ିଶା ଆସିବା ପରେ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କଲେ, ଓଡ଼ିଶା ସରକାରଙ୍କର କାର୍ଯ୍ୟକଳାପକୁ ଭୁରି ଭୁରି ପ୍ରଶଂସା କରୁଥିଲେ, ତା ସହିତ ଶିଳ୍ପପତିମାନଙ୍କୁ ଅନୁରୋଧ କରୁଥିଲେ ଯେ ଓଡ଼ିଶାରେ ଏମିତି ଏକ ଇକୋସିଷ୍ଟମ ତିଆରି କରାଯାଉ, ଯେଉଁ ଇକୋସିଷ୍ଟମରେ ଓଡ଼ିଆମାନେ ଓଡ଼ିଶାରେ ଚାକିରି କରିପାରିବେ। ଏହାର ଅର୍ଥ ହେଉଛି, ପ୍ରଧାନମନ୍ତ୍ରୀ ଯେଉଁ ସମୟରେ ଏତେ ବଡ଼ କଥା କୁହନ୍ତି ଏବଂ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଅନୁରୋଧ କରନ୍ତି ଯେ ସେମାନେ ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ଚାକିରି ଦିଅନ୍ତୁ, ସେ କଥାର ଗୁରୁତ୍ୱ ଆପେ ଆପେ ବଢିଯାଏ। ମଞ୍ଚ ଉପରୁ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଖଣି ଏବଂ ପ୍ରକୃତିକୁ ଭୁରି ଭୁରି ପ୍ରଶଂସା କରିବା ପରେ ଶିଳ୍ପପତିମାନଙ୍କୁ କହୁଥିଲେ ଯେ ଓଡ଼ିଶାରେ ସୁଯୋଗ ରହିଛି, ଓଡ଼ିଶାରେ ଏତେ ସୁଯୋଗ ରହିଛି ଯେଉଁ ସୁଯୋଗକୁ ମୁଁ କଳ୍ପନା ମଧ୍ୟ କରିପାରୁନାହିଁ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲରୁ ଆପଣ ଜାଣିପାରିବେ ଯେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ 2 ଦିନ ଧରି ଓଡ଼ିଶାରେ ଚାଲିଛି। ସେଇ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ କିପରି ଲୋକମାନଙ୍କ ଆଖିରେ ଏବଂ ଲୋକମାନଙ୍କ ମନରେ ଗୋଟିଏ ସ୍ୱପ୍ନ ଦେଖେଇବା ପାଇଁ ଚେଷ୍ଟା କରାଯାଉଛି ଯେ ଆପଣମାନଙ୍କୁ ଓଡ଼ିଶାରେ ଚାକିରି ମିଳିବା ପାଇଁ ଯାଉଛି। ଏବଂ ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହି ଏ କଥାର ଗୁରୁତ୍ୱକୁ ଅଧିକରୁ ଅଧିକ ବଢାଇ ଦେଇଛନ୍ତି। ପୁରା ଭାଷଣ ଯେଉଁ 28 ମିନିଟର ଭାଷଣ ରହିଥିଲା, 28 ମିନିଟର ଭାଷଣ ମଧ୍ୟରୁ ଏଇ ଛୋଟିଆ କଥାଟି ଓଡ଼ିଆ ଲୋକମାନଙ୍କୁ, ଗାଁରେ ବସିଥିବା ପିଲାମାନଙ୍କୁ, ଓଡ଼ିଶାରେ ଯେଉଁମାନେ ଗ୍ରାଜୁଏସନ କରି ବସିଛନ୍ତି, ଇଞ୍ଜିନିୟରିଂ କରି ବସିଛନ୍ତି କିମ୍ବା ବିଭିନ୍ନ ପ୍ରକାରର ପାଠ ପଢି ବସିଛନ୍ତି, ସେମାନଙ୍କ ମନରେ ସ୍ୱପ୍ନ ତିଆରି କଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହିଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଓଡ଼ିଶା सरकार से कहूंगा कि आप सभी मिलकर यहां एक आधुनिक इकोसिस्टम का निर्माण करें, एक ऐसा इकोसिस्टम जो ଓଡ଼ିଶା के एस्पिरेशन के साथ चले, यहां के नौजवानों को नए मौके दे। इससे ଓଡ଼ିଶା के नौजवानों को यहां पर ही जॉब्स के ज्यादा से ज्यादा अवसर मिलेंगे। ଓଡ଼ିଶା समृद्ध होगा, ଓଡ଼ିଶା सशक्त होगा, ଓଡ଼ିଶା का उत्कर्ष होगा। ଓଡ଼ିଶା सरकार से कहूंगा।
କେବଳ ପ୍ରଧାନମନ୍ତ୍ରୀ ଏ କଥା କହିଛନ୍ତି ସେ କଥା ନୁହେଁ, ଆଜି ଶିଳ୍ପପତିମାନେ ଓଡ଼ିଶାର ଲୋକମାନଙ୍କୁ ସୁନେଲି ସ୍ୱପ୍ନ ଦେଖେଇଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
କଣ ସେ ସୁନେଲି ସ୍ୱପ୍ନ? ସେଇ ସୁନେଲି ସ୍ୱପ୍ନ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ମୁଁ ରଖିବା ପାଇଁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନ୍ୟୁଜ 18କୁ ପ୍ରତିକ୍ରିୟା ଦେବା ବେଳେ କହିଥିଲେ ଯେ ଆମେ ପ୍ରାୟ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ବୋଲି ଚିନ୍ତା କରୁଥିଲୁ ବା ସ୍ୱପ୍ନ ଦେଖୁଥିଲୁ ବା ଆଲୋଚନା କରୁଥିଲୁ, କିନ୍ତୁ ଓଡ଼ିଶାକୁ ଆସିବା ପରେ କିପରି 3 ଗୁଣା ପୁଞ୍ଜିନିବେଶ ବଢିବାର କଥା କୁହାଯାଉଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଥିଲା। ଯେ ଶିଳ୍ପପତି ମାନେ କୋଉ ସୁନେଲି ସ୍ୱପ୍ନ ଦେଖେଇଛନ୍ତି, କେତେ କେତେ ଟଙ୍କାର ସ୍ୱପ୍ନ ଦେଖେଇଛନ୍ତି, ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଆପଣ ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୌତମ ଅଦାନୀ, ଅଧ୍ୟକ୍ଷ ଅଦାନୀ ଗ୍ରୁପ। ଅଦାନୀ ଗ୍ରୁପ ଓଡ଼ିଶାରେ ସର୍ବାଧିକ ପୁଞ୍ଜିନିବେଶ କରିବା ପାଇଁ ଯାଉଛି। ଆଉ ଥରେ କହି ରଖିବି, ଅଦାନୀ ଗ୍ରୁପ ଓଡ଼ିଶାରେ ପ୍ରାୟ 2.28 ହଜାର କୋଟି ନିବେଶ କରିବା ପାଇଁ ଯାଉଛି। 2,28,000 କୋଟି ନିବେଶ କରିବ ଅଦାନୀ ଗ୍ରୁପ, ସର୍ବାଧିକ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁ, ବେଦାନ୍ତ ଗ୍ରୁପ ଓଡ଼ିଶାରେ କେତେ ପୁଞ୍ଜି ନିବେଶ କରିବା ପାଇଁ ଯାଉଛି? ବେଦାନ୍ତ ଗ୍ରୁପର ଯିଏ ଅଧ୍ୟକ୍ଷ ରହିଛନ୍ତି ଅନିଲ ଅଗରୱାଲ, ସେ ତଥ୍ୟ ଦେଇଛନ୍ତି ଏବଂ କହିଛନ୍ତି ଯେ ରାୟଗଡ଼ା ପ୍ଲାଣ୍ଟ ପାଇଁ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ ହେବା ପାଇଁ ଯାଉଛି, 1 ଲକ୍ଷ କୋଟି ଟଙ୍କା। ଅନ୍ୟପଟେ ତା ପରବର୍ତ୍ତୀ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ଜିନ୍ଦଲ, ଅଧ୍ୟକ୍ଷ ଜେଏସପିଏଲ। ଜେଏସପିଏଲ ରାଜ୍ୟରେ ଆଗକୁ 70,000 କୋଟି ଟଙ୍କା ନିବେଶ କରିବା ପାଇଁ ଯାଉଛି, 70,000 କୋଟି ଟଙ୍କା। ଅନ୍ୟପଟେ ନବୀନ ଜିନ୍ଦଲଙ୍କର ଏହି ବକ୍ତବ୍ୟ ପରେ ମୁଁ ଆପଣଙ୍କ ନିକଟରେ ଆଦିତ୍ୟ ବିର୍ଲା ଗ୍ରୁପର ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା କହିଛନ୍ତି, 50,000 କୋଟି ଓଡ଼ିଶାରେ ସେମାନେ ନିବେଶ କରିବା ପାଇଁ ଯାଉଛନ୍ତି ଏବଂ ଏହା ଦ୍ୱାରା ଅନେକ ନିଯୁକ୍ତିର ସୁଯୋଗ ମଧ୍ୟ ଆସିବା ପାଇଁ ଯାଉଛି। ଏହା ସହିତ ଆଇଓସିଏଲ ର ଅଧ୍ୟକ୍ଷ କେତେ ଟଙ୍କା ପୁଞ୍ଜିନିବେଶ ଓଡ଼ିଶାରେ କରିବେ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏ ଏସ୍ ସାହାନୀ କହିଛନ୍ତି, ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ପ୍ରାୟ 70,000 କୋଟି ଟଙ୍କା ନିବେଶ ହେବା ପାଇଁ ଯାଉଛି, 70,000 କୋଟି। ଓଡ଼ିଶାର ଭାଗ୍ୟ ବଦଳିବା ପାଇଁ ଯାଉଛି ବୋଲି ଅନେକ ରାଜନୈତିକ ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଟାଟା ଷ୍ଟିଲର ସିଇଓ ଟିଭି ନରେନ୍ଦ୍ରନ କହିଛନ୍ତି, ପ୍ରତିବର୍ଷ ଓଡ଼ିଶାରେ 8ରୁ 10 ହଜାର କୋଟି ପୁଞ୍ଜି ନିବେଶ କରିବା ପାଇଁ ଯାଉଛନ୍ତି, 8ରୁ 10 ହଜାର କୋଟି। ଅନ୍ୟପଟେ ବି କେ ଗୋଏଙ୍କା, ଅଧ୍ୟକ୍ଷ ୱେଲସ୍ପୁନ ଗ୍ରୁପ, ସେ କଣ କହିବା ପାଇଁ ଚେଷ୍ଟା କରିଛନ୍ତି, ସେ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କଟକ ଠାରେ ଟେକ୍ସଟାଇଲ୍ସ ପାର୍କ ନିର୍ମାଣ କରିବ ୱେଲସ୍ପୁନ ଗ୍ରୁପ। କପଡ଼ା କ୍ଷେତ୍ରରେ ଓଡ଼ିଶା ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ଯାହାକୁ ନେଇ ଆମେ ବିଭିନ୍ନ ପ୍ରକାର ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ। ତେବେ ଏଇ ସବୁ ହଜାର ହଜାର କୋଟିର କଥା ଶୁଣି ଓଡ଼ିଶାର ଯୁବକଟିଏ କଣ ଭାବୁଥିବେ? ତା ପରବର୍ତ୍ତୀ ଚିତ୍ରରେ ମୁଁ ସେଇ ଚିତ୍ର ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। ତେବେ ଓଡ଼ିଶାର ଯୁବକ ଯେତେବେଳେ ଶୁଣୁଛି ଯେ ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କା ଆସିବା ପାଇଁ ଯାଉଛି, ଓଡ଼ିଆ ଯୁବକଟିଏ କଣ ଭାବୁଥିବ ଯେ ହଜାର ହଜାର କୋଟିରୁ କିଛି ହଜାର ଟଙ୍କା ମୋ ପକେଟକୁ ଆସିବ ତ? କିଛି ହଜାର ଟଙ୍କା ଏଇ କମ୍ପାନୀ ଗୁଡ଼ିକ ଯଦି ଆସୁଛନ୍ତି ଏବଂ ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି, ସେମାନେ ମତେ ଦେବେ ତ? ବେରୋଜଗାର ବଢି ଚାଲିଥିବା ବେଳେ ଏଇ ଉତ୍କର୍ଷ ଓଡ଼ିଶା ଯୁବବର୍ଗଙ୍କ ମନରେ ଅନେକ ଗୁଡ଼ିଏ ଆଶା ତିଆରି କରୁଛି ଦର୍ଶକ ବନ୍ଧୁ, ଏବଂ ଏହାରି ମଧ୍ୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଏହି ଆଲୋଚନାର ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଠିକ ଅଛି, ଆଜି ହଜାର ହଜାର କୋଟିର କଥା କୁହାଯାଉଥିଲା, 4 ଲକ୍ଷ କୋଟିର କଥା କୁହାଯାଉଥିଲା, 4.5 ଲକ୍ଷ କୋଟିର କଥା କୁହାଯାଉଥିଲା। ବଡ ବଡ କମ୍ପାନୀର ବଡ ବଡ ଅଧ୍ୟକ୍ଷ ମାନେ ଆଜି ଓଡ଼ିଶା ମାଟିରେ କହୁଥିଲେ ଯେ ଓଡ଼ିଶାରେ ଆମେ ବହୁତ ବଡ ସ୍ୱପ୍ନ ଦେଖୁଛୁ ଏବଂ ଆଜି ଅନିଲ ଅଗରୱାଲ କହୁ କହୁ କହିଦେଇଛନ୍ତି, ଓଡ଼ିଶା ହଉଛି ସ୍ୱର୍ଗ। ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କନକ୍ଲେଭ ହେଇଛି, ଏମିତି କନକ୍ଲେଭ ଯାହାକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କୁହାଯାଉଥିଲା। ଏବେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉପସ୍ଥିତ ଅଛନ୍ତି ଏବଂ ସେ ପୂର୍ବୋଦୟର ବିକାଶ ସହିତ ଓଡ଼ିଶାର ବିକାଶକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି ଓଡ଼ିଶା ସୁନାର ଓଡ଼ିଶା ହେବା ପାଇଁ ଯାଉଛି ଏବଂ ଭାରତର ବିକାଶ ହେବା ପାଇଁ ଓଡ଼ିଶାର ବିକାଶ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଓଡ଼ିଶାର ବିକାଶ ଦିଗରେ ଏହି ଉତ୍କର୍ଷ ଓଡ଼ିଶା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ବଡ ବଡ କମ୍ପାନୀର ମାଲିକ ମାନେ ଯେତେବେଳେ ଓଡ଼ିଶା ଆସନ୍ତି ଏବଂ କୁହନ୍ତି ଯେ ଓଡ଼ିଶା ଆମକୁ ସ୍ୱର୍ଗ ଭଳି ଲାଗୁଛି, ଓଡ଼ିଶାରେ ପୁଞ୍ଜିନିବେଶ କଲେ ଆମର ଲାଭ ହେବ, ଓଡ଼ିଶାରେ ଯଦି ଆମେ କୌଣସି କାର୍ଯ୍ୟ କରିବା ପାଇଁ ଯାଉଛି ତାହା ଅଧିକରୁ ଅଧିକ ଲାଭ ହେବା ପାଇଁ ଯାଉଛି, ତାହେଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଏ ସମସ୍ତ ପ୍ରସଙ୍ଗ ଦେଖୁଥିବା ବେଳେ ଗୋଟିଏ ରାଜନୈତିକ ପ୍ରସଙ୍ଗ ମଧ୍ୟ ଆମ ଆଖିରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶାରେ ଯେତେବେଳେ ମୋଦି ଗ୍ୟାରେଣ୍ଟିର କଥା କୁହାଯାଉଛି, ତାପରେ ମୋହନ ବ୍ରାଣ୍ଡର କଥା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଯେତେ କାର୍ଯ୍ୟକ୍ରମ ହେଇଛି, ସେଇ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ସମୟରେ ଆଜି ମଧ୍ୟ ସମାନ ପ୍ରକାରର ଘଟଣା ଦେଖିବା ପାଇଁ ମିଳିଥିଲା। ମଞ୍ଚ ଉପରୁ ମୋଦି କହୁଥିଲେ ଏବଂ ମଞ୍ଚ ତଳୁ ମୋହନ ମୁରୁକି ମୁରୁକି ହସୁଥିଲେ। ମୋଦି ଯେତେବେଳେ ମୋହନକୁ ପ୍ରଶଂସା କରୁଥିଲେ, ସେହି ସମୟରେ ସଭା ତଳୁ ମୋହନ ମାଝୀ ମଧ୍ୟ ହସୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଲେ ଯେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ବହୁତ ଭଲରେ ଚାଲିଛି ଆଉ ଓଡ଼ିଶାରେ ପୁଞ୍ଜିନିବେଶ ଭଲ ହବା ପାଇଁ ଯାଉଛି ଏବଂ ଓଡ଼ିଶା ସରକାର ମଧ୍ୟ ଧୀରେ ଧୀରେ ଲୋକପ୍ରିୟ ହବା ସହିତ ଲୋକମାନଙ୍କ ମନରେ ଜାଗା କରୁଛି।
सफलता की नई बुलंदियों पर पहुंचाएगा। और ये मोदी की गारंटी है।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବିକାଶ ଦିଗରେ ମୋହନ ମାଝୀ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଏବଂ ଏସବୁ କଥା ଶୁଣି ମୋହନ ମାଝୀ ତାଳି ମାରୁଥିଲେ ଏବଂ ହସୁଥିଲେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିଲେ।
और हमारे मुख्यमंत्री जी ने जो बात कही, मैं इसको दोहराना चाहूंगा। यही समय है, सही समय है।
ଏହାକୁ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରେ ଦେଖାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶା की इस विकास यात्रा में
ଆଜି ବି ଓଡ଼ିଶାରେ ଗୋଟିଏ ବ୍ରାଣ୍ଡ ରହିଛନ୍ତି, ଯିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
आपका निवेश
ତାଙ୍କର ବ୍ରାଣ୍ଡ ଅନୁସାରେ ଓଡ଼ିଶା ଚାଲିବ ଏବଂ ମୋହନ ମାଝୀ ହିଁ ସିଧାସଳଖ ଭାବରେ ଓଡ଼ିଶା ବିକାଶର ନେତୃତ୍ୱ ନେବେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କ କଥାରେ ହିଁ କାମ କରିବେ।
आपको सफलता की नई बुलंदियों पर पहुंचाएगा। और ये मोदी की गारंटी है।
ଏ ପ୍ରକାରର ଏକ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ରାଜ୍ୟ ଏବଂ ଦେଶର ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
और हमारे मुख्यमंत्री जी ने जो बात कही, मैं इसको दोहराना चाहूंगा।
ଦର୍ଶକ ବନ୍ଧୁ, ଏଇ ଭିଜୁଆଲଟି ଅନେକ କଥା କହୁଥିଲା ଆଜି। ଏହି ସମୟରେ ଆପଣଙ୍କ ନିକଟରେ ଏ ସମସ୍ତ ପ୍ରସଙ୍ଗ ରଖିବା ପଛରେ ଗୋଟିଏ କାରଣ ରହିଛି।
यही समय है, सही समय है।
କଣ ସେ କାରଣ? ଯେ ଉତ୍କର୍ଷ ଓଡ଼ିଶାରେ ଯେଉଁ ସବୁ ସୁନେଲି ସ୍ୱପ୍ନ ଓଡ଼ିଶା ଲୋକଙ୍କୁ ଦେଖାଗଲା, ସେ ସୁନେଲି ସ୍ୱପ୍ନ ପୂରଣ ହେବ ତ?
ଓଡ଼ିଶା की इस विकास यात्रा में आपका निवेश
ଏବଂ ସେଇ ସୁନେଲି ସ୍ୱପ୍ନ ପୂରଣ ହେବା ପାଇଁ କେତେ ବର୍ଷ ଲାଗୁଛି, ସେହି କଥା ଓଡ଼ିଶାବାସୀ ଆଜି ବସି ଚିନ୍ତା କରୁଛନ୍ତି।
आपको सफलता की नई बुलंदियों पर पहुंचाएगा।
ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
और ये मोदी की।
କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ କିଏ ଟାର୍ଗେଟ କରୁଛି? ଏତେ କମ ଦିନ ମଧ୍ୟରେ ଦୁଇ ଦୁଇ ଥର ନିରଞ୍ଜନ ପଟ୍ଟନାୟକଙ୍କ ଘରେ କେମିତି ଚୋରି ହଉଛି, ତାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଶେଷ ପ୍ରସଙ୍ଗ ଅଟେ। ଆପଣଙ୍କର ଗଳା ଯଦି ଶୁଖି ଯାଉଛି ଆଉ କାଶ ହଉଛି, ତାକୁ ଛୋଟ ରୋଗଟିଏ ଭାବନ୍ତୁ ନାହିଁ, ସାବଧାନ ହେଇଯାଆନ୍ତୁ। ସେ ପ୍ରସଙ୍ଗ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, କିନ୍ତୁ ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସ।
ମିଲର୍ଡ।
କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ହେବ। ପୋସ୍କୋ ସହିତ ହେବ ନା ନାହିଁ ହୋଇନି ନିଷ୍ପତ୍ତି। ବର୍ଷକୁ 8ରୁ 10 ହଜାର କୋଟି ନିବେଶ କରିବ ଟାଟା। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। ଓଡ଼ିଶାରେ 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ। ନିବେଶ ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା ଦେଇଛନ୍ତି ସୂଚନା। ବର୍ତ୍ତମାନ ସୁଦ୍ଧା 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଶିଳ୍ପ ସଚିବ। ଆରମ୍ଭ ହେଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଭୁବନେଶ୍ୱର ଜନତା ମଇଦାନରେ 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଆଦାନୀଙ୍କ ଭଳି ଟାଇକୁନ୍ ବି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପିଏମ୍ ମୋଦି। 2025ରେ ଏହା ମୋର ଦ୍ୱିତୀୟ ଓଡ଼ିଶା ଗସ୍ତ। କିଛିଦିନ ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସିଥିଲି। ଆଜି ପୁଣି ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ପାଇଁ ଆସିଛି। ଦକ୍ଷିଣ ଭାରତ ସହିତ ଓଡ଼ିଶାର ସମ୍ପର୍କ ଖୁବ୍ ପୁରୁଣା। ଦକ୍ଷିଣ ଓଡ଼ିଶା ଦକ୍ଷିଣ ପୂର୍ବ ଏସିଆର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। ପ୍ରାଚୀନ ସମୟରେ ଓଡ଼ିଶାର ବନ୍ଦର ବାଣିଜ୍ୟିକ ଗେଟୱେ ଥିଲା। ଏହି ଅବସରରେ ନିବେଶ ପାଇଁ ନିବେଶକଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଗ୍ୟାରେଣ୍ଟି। ଓଡ଼ିଶାରେ ନିବେଶ ପାଇଁ ଏହା ପ୍ରକୃଷ୍ଟ ସମୟ ଥିବା କହିଛନ୍ତି ମୋଦି। ଖୁବ୍ ଶୀଘ୍ର ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ଅକଳ୍ପନୀୟ ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ବହୁ କ୍ଷେତ୍ରରେ ଓଡ଼ିଶା ଭାରତର ଅଗ୍ରଣୀ ରାଜ୍ୟ ହେବ। ମାଇନିଂ, ସବୁଜ ଶକ୍ତି, ପର୍ଯ୍ୟଟନ, ଟେକ୍ସଟାଇଲରେ।
ବ୍ରେକ୍ ପରେ ସ୍ୱାଗତ। ଏ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କଣ ସେ ପ୍ରସଙ୍ଗ? ରାଜଧାନୀରେ ସାଧାରଣ ଲୋକଙ୍କୁ ନୁହେଁ, ଜଣେ ଧନୀ ଲୋକଙ୍କୁ ବହୁତ ଭୟ ଲାଗୁଛି।
ଏବଂ ଏ ଭୟର କାରଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଆଉ କିଛି ସମୟ ମଧ୍ୟରେ। କଣ ସେ କାରଣ? ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ତଥା କଂଗ୍ରେସ ନେତାଙ୍କୁ କିଏ ଟାର୍ଗେଟ କରୁଛି ନା ଏକ ଛୋଟ ପ୍ରସଙ୍ଗ ଅଟେ। ଦୁଇ ଦୁଇ ଥର ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେବା ଆମ ମନରେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ମନରେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ଦୁଇଟି ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖୁଛି, ସେ ଦୁଇଟି ଭିଜୁଆଲ ରାଜ୍ୟବାସୀଙ୍କ ମନରେ ଉତ୍କଣ୍ଠା ସୃଷ୍ଟି କରୁଛି ଏବଂ ତାଙ୍କ ମନକୁ ଗୋଟିଏ କଥା ଆସୁଛି, ଜଣେ ବ୍ୟକ୍ତିଙ୍କ ଘରେ ଦୁଇ ଦୁଇ ଥର କେମିତି ଚୋରି ହେଉଛି? ଗୋଟିଏ ଘଟଣା ହେଉଛି ଗତ 25 ତାରିଖର, ଆଉ ଗୋଟିଏ ଘଟଣା ହେଉଛି 27 ତାରିଖ। 25 ତାରିଖ ଘଟଣାର ଯେଉଁ ବିଷୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ପ୍ରଥମ ଭିଜୁଆଲଟି ଆପଣ ଦେଖିପାରୁଛନ୍ତି, ଚୋରଟି ଅତି ଆରାମରେ ନିରଞ୍ଜନ ପଟ୍ଟନାୟକଙ୍କର ଘରେ ପ୍ରବେଶ କରୁଛି। ବେଡରୁମରେ ସିସିଟିଭି କ୍ୟାମେରା ରହିଛି। ସିସିଟିଭି କ୍ୟାମେରାରେ ଗଡରେଜଟି ଦେଖାଯାଉଛି। ସେଇ ଗଡରେଜ ଖୋଲି ସେ ଟଙ୍କା ଚୋରି କରି ନେଉଛି। ସେଇ ସ୍ଥାନରେ ଥିବା କିଛି କାଗଜପତ୍ର ମଧ୍ୟ ସେ ନେଇଯାଉଛି। ସେଇ ସ୍ଥାନରେ ଥିବା କିଛି ଟଙ୍କା ମଧ୍ୟ ଏଇ ବଡି ବିଲ୍ଡର ଚୋରଟି ନେଇଯାଉଛି। ଏଇ ବଡି ବିଲ୍ଡର ଚୋରକୁ ଦେଖିଲେ ଏଇ କଥା ଲାଗୁଛି ଯେ ପୂର୍ବରୁ ଏଇ ଚୋରଟି ଏଇ ଘରକୁ ଆଗରୁ କେବେ ଆସିଥିଲା କି? ଏଇ ଚୋରଟି ନିରଞ୍ଜନ ପଟ୍ଟନାୟକଙ୍କୁ ଆଗକୁ ଜାଣିଥିଲା ନା ଏହା କେବଳ ଗୋଟିଏ ଡକାୟତି ଗ୍ୟାଙ୍ଗର ଗୋଟିଏ ଷଡଯନ୍ତ୍ର ଅଟେ? ଏବଂ ଭିଭିଆଇପି ଏରିଆରେ ଏମାନେ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ କାହିଁକି ଟାର୍ଗେଟ କରୁଛନ୍ତି? ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଘର ଡେଇଁ ଚୋରମାନେ ଏଠି ମାତିଛନ୍ତି, ମତେ ରାତିରେ ବହୁତ ଜୋରେ ଭୟ ଲାଗୁଛି। ଏବଂ ଏ କଥା କହିବା ପରେ 27 ତାରିଖ ଦିନ ପୁଣି ଥରେ ନିରଞ୍ଜନ ପଟ୍ଟନାୟକଙ୍କର ଅଫିସରେ ପୁଅଙ୍କ ଘରେ ଚୋରି ହେଉଛି ଏବଂ ଚୋର ପ୍ରବେଶ କରୁଛି। ତାର ଦୃଶ୍ୟ ମଧ୍ୟ ସିସିଟିଭି କ୍ୟାମେରାରେ କଏଦ ହେଉଛି। ସିସିଟିଭି ଲାଗିଛି, ସୁରକ୍ଷା ବଳୟ ରହିଛି। ଭିଭିଆଇପି କଲୋନୀରେ ଜଣେ ଏମିତି ନେତାଙ୍କ ଘରକୁ ଚୋର ପ୍ରବେଶ କରୁଛି, ଯୋଉ ନେତା ଜଣଙ୍କ ସୁରକ୍ଷା ବଳୟରେ ରୁହନ୍ତି, ଯୋଉ ନେତା ଜଣଙ୍କ ଘରେ ଅଧିକ ଟଙ୍କା ଥିବ ଏକଥା ବି ଚୋର ଜାଣିଛି। ଏବଂ ତା ସହିତ ଭିଭିଆଇପି କଲୋନୀରେ ଏତେ ଧନୀ ଥିବା ସତ୍ତ୍ୱେ ନିରଞ୍ଜନ ପଟ୍ଟନାୟକଙ୍କୁ କିଏ ଟାର୍ଗେଟ କରୁଛି କି, ଏ ପ୍ରଶ୍ନ ଆମ ମନରେ ଆସୁଛି ଦର୍ଶକ ବନ୍ଧୁ। ଏବଂ ଏ ପ୍ରଶ୍ନ ପଛରେ ଅନେକ ଗୁଡ଼ିଏ ଘଟଣା ମଧ୍ୟ ଲୁଚି ରହିଛି। ଜାଣି ଶୁଣି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରାଯାଉଛି କି? ଦ୍ୱିତୀୟ କଥା ମନକୁ ଆସୁଛି ଯେ ଚୋର ଜଣଙ୍କ ଜାଣିପାରିଛି କି ଯେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିବା ସହଜ ଏବଂ ଏମାନଙ୍କର ସୁରକ୍ଷା ବଳୟ ଏତେ ଶକ୍ତିଶାଳୀ ନୁହେଁ, ସେଇଥିପାଇଁ ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛି। ପୋଲିସ ପ୍ରତି ଗୋଟିଏ ବଡ ଚ୍ୟାଲେଞ୍ଜ, ଯେତେବେଳେ ସାଧାରଣତନ୍ତ୍ର ଦିବସରେ ଚୋରି ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ, ଅନ୍ୟପଟେ ଉତ୍କର୍ଷ ଓଡ଼ିଶା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିବାର ଅଛି, ରାଜଧାନୀ ସୁରକ୍ଷା ବଳୟରେ ଅଛି, ସେଇ ସମୟରେ ଚୋର ସେଇ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ପଳାଉଛି। ଶୀଘ୍ରରୁ ଅତି ଶୀଘ୍ର ଏଇ ଚୋରକୁ ଧରିବା ପାଇଁ ପଡିବ ପୋଲିସକୁ। ଯଦି ପୋଲିସ ଏଇ ଚୋରକୁ ନ ଧରୁଛି, ପ୍ରଶ୍ନବାଚୀ ସୃଷ୍ଟି ହବ ଯେ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ କିଏ ପଶିଲା, ଦୁଇ ଦୁଇ ଥର କାହିଁକି ପଶିଲା ଏବଂ ପଶିବା ପଛର କାରଣ କଣ? ଏବଂ ଏ କାରଣକୁ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ମଧ୍ୟ ଦେଖିବା ପାଇଁ ମିଳୁଛି। ଅତି ସହଜରେ ଚୋର ଯାଉଛନ୍ତି କେମିତି, ସେଇ ସ୍ଥାନରେ କେମିତି କେହି ନାହାନ୍ତି, କେହି କେମିତି ଜାଣିପାରୁନାହାନ୍ତି ଏବଂ ଡରିକିରି ସମସ୍ତେ ରହୁଛନ୍ତି। ଯଦି ଚୋରଟି ଷଡଯନ୍ତ୍ର କରୁଛି, ଏହାର ଅର୍ଥ ରାଜଧାନୀ ଛାଡି କୁଆଡେ ଯାଇନଥିବ। ଏବଂ ଓଡ଼ିଶା ପୋଲିସ ପକ୍ଷରେ ଏହା ମଧ୍ୟ ଏକ କଠିନ ଘଟଣା ନୁହେଁ ଯେଉଁ ସମୟରେ ସେମାନେ ଏଇ ଚୋରକୁ ଧରି ପାରିବେନି। ପୋଲିସ ଶୀଘ୍ରରୁ ଅତି ଶୀଘ୍ର ଏହାର ପର୍ଦ୍ଦାଫାଶ କରୁ ଏବଂ ଏଇ ଚୋରମାନଙ୍କୁ ଲୋକମାନଙ୍କର ସାମ୍ନାକୁ ଆଣୁ ଏବଂ କେଉଁ ପ୍ରକାରରେ ଏବଂ କାହିଁକି ନିରଞ୍ଜନ ପଟ୍ଟନାୟକଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, ଏ କଥାକୁ ସ୍ପଷ୍ଟ କରନ୍ତୁ। ନଚେତ ଲୋକମାନଙ୍କ ମନରେ ପୋଲିସକୁ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଏ ଚୋରିକୁ ନେଇ ମଧ୍ୟ ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ। ସେ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ କଣ? ଧୀରେ ଧୀରେ ଶୀତ ଋତୁ ସରୁଛି ଏବଂ ଆମେ ପ୍ରାୟ ଗ୍ରୀଷ୍ମ ଋତୁକୁ ଯାଉଛୁ, ମାନେ ଗରମ ଆରମ୍ଭ ହେଇଗଲାଣି। ଏବଂ ଏହି ସମୟରେ ଅନେକ ଲୋକଙ୍କୁ କାଶ ହଉଛି, ଅନେକ ଲୋକଙ୍କର ଗଳା ଶୁଖି ଯାଉଛି ଏବଂ ପ୍ରାୟ ଦେଖିବା ପାଇଁ ମିଳୁଛି ଯେ ପ୍ରତ୍ୟେକ ଘରେ କିଛି କିଛି ଲୋକଙ୍କର ଗଳା ଶୁଖୁଛି। ଗଳା ଶୁଖିଗଲେ ଆମେ ପ୍ରାୟତଃ ପାଣି ପିଇ ଦଉ ଏବଂ କିଛି ସମୟ ପରେ ଭଲ ହୋଇଗଲେ ପୁଣି ଆମକୁ ଲାଗେ କିଛି ହୋଇନାହିଁ। ପୁଣି ଆଉ କିଛି ସମୟ ମଧ୍ୟରେ ଯଦି ଆପଣଙ୍କର ଗଳା ଶୁଖି ଯାଉଛି, ତାହେଲେ ଆପଣଙ୍କ ମନରେ ମଧ୍ୟ ସମାନ ପ୍ରକାର ଘଟଣା ଆସୁଛି ଯେ ଆମେ ଟିକେ ପାଣି ପିଇଦବା। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କରୋନା ପରବର୍ତ୍ତୀ ସମୟରେ WHO ଗଳା ଶୁଖିବାକୁ ନେଇ ଗୋଟିଏ ପ୍ରକାରର କଥା କହିଥିଲା।
WHO ତରଫରୁ କୁହାଯାଇଥିଲା ଯେ ଯଦି ଆପଣଙ୍କର ଗଳା ଶୁଖି ଯାଉଛି, ତାକୁ ଗୋଟେ ଛୋଟ ରୋଗ ବୋଲି ଭାବନ୍ତୁ ନାହିଁ। ଯଦି 7ରୁ 8 ଦିନ ଧରି ଦିନକୁ 7ରୁ 8 ଥର ଆପଣଙ୍କର ଗଳା ଶୁଖୁଛି, ଆପଣଙ୍କୁ ପାଣି ପିଇବା ପାଇଁ ପଡୁଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ରୋଗ ମଧ୍ୟ ହେଇଥାଇପାରେ, ବଡ ରୋଗ ହେଇଥାଇପାରେ। ଆପଣଙ୍କୁ ଲାଗୁଥିବ ଯେ କିଛି ନାହିଁ, ସାମାନ୍ୟ କାଶ ଛାଡିଯିବ। ଅନେକ ସମୟରେ ଆପଣଙ୍କ ଶରୀରର ଇମ୍ୟୁନୋ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି ଯଦି କମି ଯାଉଛି, ଆପଣଙ୍କୁ ଲଗାତାର ଭାବରେ 7 ଦିନରୁ ଅଧିକ ଗଳା ଶୁଖି ଶୁଖି ଯିବ। ଆପଣଙ୍କର ଖାଦ୍ୟ ପାଇପରେ ଯଦି କ୍ୟାନ୍ସର ହଉଛି, ତାହେଲେ ମଧ୍ୟ ଆପଣଙ୍କର ଗଳା ଶୁଖି ଶୁଖି ଯିବ। ଆପଣଙ୍କୁ ଯଦି ଅତ୍ୟଧିକ ଥଣ୍ଡା ହୋଇଛି, ତାହେଲେ ମଧ୍ୟ ଆପଣଙ୍କର ଗଳା ଶୁଖି ଶୁଖି ଯିବ। କରୋନାର ମଧ୍ୟ ଗୋଟିଏ ଲକ୍ଷଣ ହେଉଛି ଗଳା ଶୁଖିଯିବା। ଗଳାରେ କ୍ୟାନ୍ସର ହେଲେ ମଧ୍ୟ ଗଳା ଶୁଖିବାର କାରଣ ରହିଛି। ଅନ୍ୟପଟେ ହାର୍ଟ ଆଟାକ୍ ହେବା ପୂର୍ବରୁ ମଧ୍ୟ ଆପଣଙ୍କୁ ଶୋଷ କରିବ, ଗଳା ଶୁଖି ଶୁଖି ଯିବ, ଆପଣଙ୍କୁ ଝାଳ ଦବ। 2ରୁ 3 ଦିନ ଧରି ଏ ପ୍ରକାର କଥା ହେଇପାରେ। ଅନ୍ୟପଟେ ଯଦି ଆପଣ ବିଷାଦଗ୍ରସ୍ତ ଅଛନ୍ତି, ଡିପ୍ରେସନରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗଳା ଶୁଖି ଶୁଖି ଯାଇପାରେ। ଗଳା ଶୁଖାକୁ ଗୋଟିଏ ସାମାନ୍ୟ ରୋଗ ଭାବି ଘରେ ବସନ୍ତୁ ନାହିଁ, ମେଡିସିନ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ଏହା ପଛରେ ମୁଁ ଯେଉଁ ସବୁ କାରଣ କହିଲି, ସେ କାରଣ ମଧ୍ୟରୁ କୋଉ କାରଣଟି ରହିଛି ତାକୁ ଡାକ୍ତର ଖୋଜିବା ପାଇଁ ଚେଷ୍ଟା କରିବେ। ନିଜେ ନିଜେ ଡାକ୍ତରଙ୍କ ପାଖକୁ ନ ଯାଇ କେବଳ ମେଡିସିନ ଦୋକାନରେ ପଚାରି ଏହାକୁ ନେଇ ଔଷଧ ଖାଆନ୍ତୁ ନାହିଁ। ଏହାଦ୍ୱାରା ଏହାର ସାଇଡ ଇଫେକ୍ଟ ହେଇପାରେ ଏବଂ ଭବିଷ୍ୟତରେ ଏଇ ଗଳା ଶୁଖିବା ରୋଗଟି ବଢି ଯାଇପାରେ ଏବଂ ଆପଣମାନେ ଅନେକ ବିପଦର ସମ୍ମୁଖୀନ ହେଇପାରନ୍ତି। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ବିଷୟଟି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣମାନଙ୍କ ସହିତ ପୁଣି ଦେଖା ହବ ଏଇ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।